ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ମାଲକାନଗିରିରୁ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ମୌସୁମୀ, ଦେଖନ୍ତୁ 11:30 ସୁଦ୍ଧାର ଯେଉଁ ତାପମାତ୍ରା ଗୁଡ଼ିକ ସାମ୍ନାକୁ ଆସୁଛି, କେଉଁ ଜିଲ୍ଲାରେ କେତେ ରହିଛି, ଆଉ କେନ୍ଦୁଝରରେ ଆଜି ସର୍ବାଧିକ ତାପମାତ୍ରା ଦିନ 11:30 ସୁଦ୍ଧା ରେକର୍ଡ କରାଯାଇଛି। ଭୁବନେଶ୍ୱରର ପାଣିପାଗ ଆପଣ କେମିତି ଦେଖୁଛନ୍ତି? ଗତକାଲିଠାରୁ ଆଜି ଟିକେ ଆଶ୍ୱସ୍ତି ରହିଛି କି?
ଦେଖନ୍ତୁ, କାଲି ଯେଉଁଭଳି ପାଣିପାଗ ଥିଲା ଭୁବନେଶ୍ୱର, ଆଜି ମଧ୍ୟ ସେଇଭଳି ଗରମ ଅନୁଭୂତ ହେଉଛି। ବାହାରେ ଏବେ ଗୁଳୁଗୁଳି ବହୁତ ଅଧିକ ହେଉଛି, ଯେହେତୁ ଆର୍ଦ୍ରତା 50ରୁ 60% ଭିତରେ ରହୁଛି, ତେଣୁ ଗୁଳୁଗୁଳି ଅନୁଭୂତ ହେଉଛି। ତା ସହ ଝାଞ୍ଜି ପବନ ବହୁଛି, ତା ସହ ଆକାଶରୁ ନିଆଁ ବର୍ଷା ହେଲା ଭଳି ଲାଗୁଛି। ଆପଣ ଜାଣିଥିବେ, ଗତକାଲି ଭୁବନେଶ୍ୱର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଥିଲା, 43.5 ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା। ଆଉ ଗତକାଲି 25ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ଓ 10ଟି ସହର ତାପମାତ୍ରା 42 ଡିଗ୍ରୀ ଉପରେ ଥିଲା। ତେଣୁ ଗତକାଲି ପ୍ରବଳ ହିଟ୍ ୱେଭ୍ କଣ୍ଡିସନ ବା ଗ୍ରୀଷ୍ମ ପ୍ରବାହ ଥିଲା ରାଜ୍ୟରେ। ସେଥିପାଇଁ ଗତକାଲି ଅଂଶୁଘାତରେ ରାଜ୍ୟରେ 8 ଜଣ ଆକ୍ରାନ୍ତ ହୋଇଛନ୍ତି ଓ ସେମାନେ ହସ୍ପିଟାଲାଇଜ ହେଇଛନ୍ତି, ଟ୍ରିଟମେଣ୍ଟ କରାଯାଉଛି ସେମାନଙ୍କୁ। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଯେଉଁ 8 ଜଣ ଆକ୍ରାନ୍ତ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କର ଯଥାସମ୍ଭବ ଚିକିତ୍ସା କରାଯାଉଛି ଓ ପ୍ରତି ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। 3 ଦିନ ଧରି ମେଡିସିନ ସ୍ପେଶାଲିଷ୍ଟ ମାନଙ୍କୁ ଡାକିକି ଭୁବନେଶ୍ୱରରେ ଏକ ମିଟିଂ କରାଯାଇକି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆଉ ଟ୍ରେନିଂ ଦିଆଯାଇଛି କି ସେମାନେ କେମିତି ଅଂଶୁଘାତ ରୋଗୀଙ୍କୁ ଟ୍ରିଟମେଣ୍ଟ କରିବେ ତୁରନ୍ତ ହସ୍ପିଟାଲ ଆସିଲେ ସେମାନେ। ତା ସହ ଆପଣ ଦେଖନ୍ତୁ, ଏବେ ଯଦି ଆପଣ ଘରୁ ପଦାକୁ ବାହାରିବେ ଖରା ସମୟରେ ବା ପିକ୍ ଆୱାରରେ, ଯାହା ଆମେ କହିପାରିବା ଦିନ 11ଟାରୁ ଅପରାହ୍ନ 2ଟା ବା 3ଟା ଭିତରେ ଆପଣ ଯଦି ବାହାରିବେ ଏ ପ୍ରବଳ ଖରାରେ, ତାହେଲେ ଆପଣଙ୍କୁ ହିଟ୍ କ୍ରାମ୍ପସ୍ ଆସିପାରେ, ହିଟ୍ ଷ୍ଟ୍ରୋକ୍ ଆସିପାରେ, ତା ସହ ସ୍କିନ୍ ରାସେସ୍ ମଧ୍ୟ ହେଇଯାଇପାରେ, ନାଲି ନାଲି ଦେହରେ ଫଳି ଯାଇପାରେ। ତେଣୁ ଏଇସବୁ ଅସୁବିଧା ମଧ୍ୟ ବର୍ତ୍ତମାନ ସମୟ ଦେଖାଯାଉଛି। ଡାଇରେକ୍ଟ ହିଟ୍ ତଳେ ଯେଉଁ ଆମେ ଅଛୁ, ଡାଇରେକ୍ଟ ଲାଗୁଛି ଯେମିତି ସୂର୍ଯ୍ୟକିରଣ ଆସି ଦେହରେ ବାଜୁଛି ସେଇଭଳି ଲାଗୁଛି। ତା ସହ ଗୁଳୁଗୁଳି ମଧ୍ୟ ବହୁତ ଅତିଷ୍ଠ କରିଦେଉଛି। ତେଣୁ ଅଂଶୁଘାତ ଜନିତ ଲକ୍ଷଣ ଯଦି ଆପଣଙ୍କ ପାଖରେ ଦେଖାଯାଏ, ତାହେଲେ ଆପଣ ତୁରନ୍ତ ଚିକିତ୍ସିତ ହୁଅନ୍ତୁ, ହସ୍ପିଟାଲ ଯାଆନ୍ତୁ, ନହେଲେ ORS ପାଣି ପିଅନ୍ତୁ ବା ଗ୍ଲୁକୋଜ ପିଅନ୍ତୁ। ତା ସହ ଏସିରେ ବା ପବନ ବା କୁଲର ସାମ୍ନାରେ ଯଥାଶୀଘ୍ର ଯାଇ ବସନ୍ତୁ, ଓଦା ଗାମୁଛା ଦେହରେ ପକେଇ ରଖନ୍ତୁ, କାରଣ ବାନ୍ତି ଲାଗିବ, ଦେହ ହାତ ଘୋଳାବିନ୍ଧା ହେବ, ତା ସହ ବିପି ଲୋ ହେଇଯିବ, ଏଇ ଗରମ ଗମ ଗମ ହେଇକି ଝାଳ ବୋହିବ। ତ ଏସବୁ ହେଉଛି ଅଂଶୁଘାତ ଜନିତ ଲକ୍ଷଣ। ତେଣୁ ଡାକ୍ତରମାନେ କହୁଛନ୍ତି କି ଆପଣ ଏଇ ପିକ୍ ଆୱାରରେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଘରୁ ନ ବାହାରିବା ପାଇଁ।
ନିହାତି ରୂପେ ମୌସୁମୀ, ଏହି ଖରାକୁ ଆଖି ଆଗରେ ରଖି କେମିତି ସତର୍କତା ଜାରି ମଧ୍ୟ କରାଯାଉଛି।
ଯଦି ଅତ୍ୟଧିକ ଆପଣଙ୍କର କାମ ଅଛି, ଆପଣ ବାହାରକୁ ବାହାରିବା ପାଇଁ ବାଧ୍ୟ, ଯେମିତିକି ଆମ କଥା ଆମେ କହିପାରିବା, ତାହେଲେ ସୁରକ୍ଷିତ ହେଇ କାମ କରନ୍ତୁ।
ସେହିପରି ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ଯୋଡ଼ି ଅଛନ୍ତି। ଦେବବ୍ରତ, ଗତକାଲି ଅନେକ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, ଆଜି କେନ୍ଦୁଝରରେ ସର୍ବାଧିକ ତାପମାତ୍ରା 11:30 ସୁଦ୍ଧା ରେକର୍ଡ କରାଯାଇଛି। ତେବେ ମାଲକାନଗିରିରେ ଖରା ଆପଣ କେମିତି ଦେଖୁଛନ୍ତି, କେତେ ଛଟପଟ ହେଉଛନ୍ତି ଲୋକେ ସେଠାରେ?
ନିଶ୍ଚିତ ଭାବରେ ଲିପି, ଗତ କିଛି ଦିନର ତାପମାତ୍ରା ଯଦି ଆପଣ ମାଲକାନଗିରିର ଦେଖିବେ, ପ୍ରତିଦିନ 40 ଡିଗ୍ରୀରୁ ଉର୍ଦ୍ଧ୍ୱରେ ମାଲକାନଗିରିର ତାପମାତ୍ରା ରେକର୍ଡ କରାଯାଉଛି। ଗତକାଲି 42.2 ଡିଗ୍ରୀ ରହିଥିଲା ତାପମାତ୍ରା। ଦିନକ ପୂର୍ବର ଯଦି ତାପମାତ୍ରା ଆପଣ ଦେଖିବେ 42 ଡିଗ୍ରୀ ରହୁଥିଲା। ଅର୍ଥାତ୍ ଗତ ଏକ ସପ୍ତାହ ଧରି ଲଗାତାର ଭାବେ ମାଲକାନଗିରିରେ ପାଖାପାଖି 40 ଡିଗ୍ରୀ କିମ୍ବା 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତେବେ ଦିନ 12ଟାର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ମାଲକାନଗିରି ମୁଖ୍ୟ ରାସ୍ତାର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, କିଛି କାଁ ଭାଁ କିଛି ମୋଟରସାଇକେଲକୁ ବାଦ ଦେଲେ ଲୋକେ ରାଜରାସ୍ତାକୁ ବାହାରିବା ପାଇଁ ଉଚିତ ମନେ କରୁନାହାନ୍ତି। ପିଚୁ ରାସ୍ତା ଉପରେ ଆପଣ ବେଶୀ ସମୟ ଛିଡ଼ା ହୋଇପାରିବେନି, ଜୋତା ପିନ୍ଧି ମଧ୍ୟ ପିଚୁ ରାସ୍ତା ଉପରେ ଛିଡ଼ା ହେବା ମୁସ୍କିଲ ହୋଇପଡ଼ିଛି। ତେବେ ଯଦି ବା ଔପଚାରିକ ଭାବେ ବର୍ତ୍ତମାନ ତାପମାତ୍ରା କ'ଣ ତାହା ସ୍ପଷ୍ଟ ହୋଇନାହିଁ, ତେବେ ମୋବାଇଲରେ ଯଦି ତାପମାତ୍ରା ଆପଣ ଦେଖିବେ, ବର୍ତ୍ତମାନ 41 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ମାଲକାନଗିରିର ଜଣାପଡ଼ୁଛି ସ୍ପଷ୍ଟ ଭାବେ, ଏବଂ 42 କିମ୍ବା 43 ଡିଗ୍ରୀ ପର୍ଯ୍ୟନ୍ତ ଦିନ 3ଟା ପର୍ଯ୍ୟନ୍ତ ହୋଇ ବୃଦ୍ଧି ହୋଇପାରେ, ଏହା ବର୍ତ୍ତମାନ ମୋବାଇଲ ତାପମାତ୍ରାରୁ ସ୍ପଷ୍ଟ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ମାଲକାନଗିରି ବାସିନ୍ଦା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଲଗାତାର ଭାବେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବା ନିଶ୍ଚିତ ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏବଂ ବିଶେଷ କରି କ'ଣ ସବୁ କାରଣ ରହୁଛି, ହଠାତ୍ କାହିଁକି ମାଲକାନଗିରି ଏତେ ଉତ୍ତପ୍ତ ହୋଇପଡ଼ିଛି, ସେ ନେଇ ଆଲୋଚନା କରିବା। ସ୍ଥାନୀୟ କିଛି ଯୁବକ ଅଛନ୍ତି ଯେଉଁମାନେ ଥଣ୍ଡା ପାନୀୟର ମଜା ନେଉଛନ୍ତି ରାଜରାସ୍ତା କଡ଼ରେ, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆପଣ ମାଲକାନଗିରି ବାସିନ୍ଦା ହିସାବରେ କ'ଣ ସବୁ ଅନୁଭବ କରୁଛନ୍ତି? ପୂର୍ବରୁ ଏତେ ମାତ୍ରାରେ ତାପମାତ୍ରା ମାଲକାନଗିରି ହୁଏତ ରେକର୍ଡ କରାଯାଉନଥିଲା, ହଠାତ୍ 40 ଡିଗ୍ରୀ ଉପରେ ପ୍ରତିଦିନ ଗତ ଏକ ସପ୍ତାହ ଧରି, କ'ଣ ସବୁ କାରଣ ଆପଣ ଦେଖୁଛନ୍ତି?
ଆମର ଏଠି ଅର୍ବାନାଇଜେସନ୍ ପାଇଁ ବହୁତ ଗୁଡ଼ିଏ କଂକ୍ରିଟ୍ ବିଲ୍ଡିଂ ହେଇଯାଇଛି, ଯାହାଫଳରେ କି ଯେ ଆମର ଏଠି ଜଙ୍ଗଲ ପୁରା କଟିଯାଇଛି ଆଉ ଜଙ୍ଗଲରେ ପ୍ରତିଦିନ ନିଆଁ ଲାଗୁଛି ଆଉ ଜଳାଶୟ ଗୁଡ଼ିକରେ ମଧ୍ୟ ପାଣି ପୁରା ଶୁଖିଯାଇଛି। ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆଜି ଦିନରେ ମାଲକାନଗିରି ତାପମାତ୍ରା ଏତେ ଅଧିକ ଅଛି। ଏବେ ଦେଖନ୍ତୁ, ପ୍ରତିଦିନ ରାତିରେ ଆମେ ଦେଖୁଛୁ କି ଯେ ପାହାଡ଼ରେ ନିଆଁ ଲାଗିଥିବାଟା ଦେଖିପାରୁଛୁ। ଲୋକ ମହୁଲ ସଫା କରିବେ ବୋଲି ସେ ପାହାଡ଼ ନିଆଁ ଲଗାଇ ଦେଉଛନ୍ତି, ଯାହାଫଳରେ କି ସେ ନିଆଁ ବ୍ୟାପି ବ୍ୟାପି ବହୁତ ଜାଗାରେ ଜଳି ଜଳି ଯାଉଛି, ଜଙ୍ଗଲ ବହୁତ ନଷ୍ଟ ହେଇଯାଉଛି। ଆଉ ହାଇ ଅର୍ବାନାଇଜେସନରେ ବହୁତ ଗୁଡ଼ିଏ ଜଳାଶୟ ପୋତିକିନା ନୂଆ ନୂଆ ବିଲ୍ଡିଂ ତିଆରି ହେଇଗଲାଣି, ଆଉ କଂକ୍ରିଟ କରଣ ପାଇଁ ମଧ୍ୟ ବହୁତ।
ନିଶ୍ଚିତ ଭାବରେ ଲିପି, ଯାହା ଶୁଣୁଥିଲେ, ଜଙ୍ଗଲରେ ନିଆଁ ଲାଗୁଛି, ପୋଡ଼ୁ ଚାଷ ପାଇଁ ଗୋଟେ ତାପମାତ୍ରା ବୃଦ୍ଧି ପାଉଛି, ଲୋକେ ମହୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ବଣ୍ଡାଘାଟିର ଚିତ୍ର ଆମେ ଦେଖାଇଥିଲୁ, ସେଠାରେ ମଧ୍ୟ କେମିତି ପୋଡ଼ୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଯାଉଛି। ଆସନ୍ତୁ, କିଛି ଯୁବକ ଅଛନ୍ତି। ଭାଇ, ତାପମାତ୍ରା ଏତେ ମାତ୍ରାରେ ବଢୁଛି, କେମିତି ଆପଣମାନେ ମ୍ୟାନେଜ କରୁଛନ୍ତି? ଥଣ୍ଡା ପାନୀୟ ଦୋକାନରେ ଆପଣମାନେ ରହିଛନ୍ତି।
ସାର୍, ପାନୀୟ ଜଳ ପିଇବା ପାଇଁ ଆସିଥିଲୁ ସାର୍। ମିଶ୍ରି ପାଣି ଏସବୁ ଖାଇଲେ ଏକା ଟିକେ ଭଲ ଲାଗୁଛି, ନହେଲେ ଗରମରେ ବାୟା ହେଲା ବାୟା ଲାଗିଯାଉଛି ସାର୍। କାଲି 41 ଥିଲା, ଆଜି 42 ପାଖାପାଖି ହେଇଗଲାଣି। ସେସବୁ ପାଇଁ ଏ ପାଣି ଫାଣି ଟିକେ ପିଇଲେ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖୁଥିବେ ଚିତ୍ର, ରାସ୍ତା କଡ଼ରେ ଯେଉଁ ସବୁ ଥଣ୍ଡା ପାନୀୟ ଦୋକାନ ରହିଛି, ଆଖୁ ରସ କୁହନ୍ତୁ, ପଇଡ଼ ଦୋକାନ କୁହନ୍ତୁ କିମ୍ବା ତରଭୁଜ ଦୋକାନ, ଏସବୁ ଦୋକାନରେ ବର୍ତ୍ତମାନ ଭିଡ଼ ରହିଛି। ଭାଇ, କିଛି କହିବେ ଆପଣ, କ'ଣ କେମିତି ଦେଖୁଛନ୍ତି, ତାପମାତ୍ରା ବୃଦ୍ଧି ପାଉଛି, କେମିତି ମ୍ୟାନେଜ କରୁଛନ୍ତି ଆପଣମାନେ, ଖରା ତରାରେ କେମିତି ଯା ଆସ କରୁଛନ୍ତି?
ନିଶ୍ଚିତ ଭାବରେ ଗରମ ତ ବହୁତ ପରିମାଣରେ ବଢ଼ି ଚାଲିଛି। ଧୀରେ ଧୀରେ ଦିନକୁ ଦିନ ଜଙ୍ଗଲ ମିଶା ପୋଡ଼ୁଛନ୍ତି। ଜଙ୍ଗଲ ପୋଡ଼ିବା ସମୟରେ ବି ବିଭିନ୍ନ ପ୍ରକାରର ଜୀବଜନ୍ତୁକୁ ବି ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହା ତରଫରୁ ଲୋକମାନେ ବି ରାସ୍ତା କଡ଼ରେ ବିଚରଣ ଖରାର ପ୍ରଚୁର ତାପମାତ୍ରା ନ ସମ୍ଭାଳି ପାରିକି ଯେହେତୁ ଥଣ୍ଡା ପାନୀୟ କିମ୍ବା ଆଖୁ ରସ ଏ ଯା ସବୁର ବ୍ୟବସ୍ଥା ଚୁନି ନେଇଛନ୍ତି। ଆଉ ନିଶ୍ଚିତ ଯାହା ତରଫରୁ କିଛି ଗୋଟେ ସୁରକ୍ଷିତ ଅବଲମ୍ବନ କରିଥିଲେ ଭଲ ରହିଥାନ୍ତା।
ନିଶ୍ଚିତ ଭାବରେ ଲିପି, ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ କଥା, ଜଙ୍ଗଲ ଜଳୁଛି ଏବଂ ଲୋକେ ବିଶେଷ କରି ମହୁ।
ନିହାତି ରୂପେ ଦେବବ୍ରତ, ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଯେ ପ୍ରକୃତରେ ମାଲକାନଗିରି ଲଗାତାର 40 ଡିଗ୍ରୀ ରହିବା ପଛରେ କାରଣ କ'ଣ, ସେ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।